ପାକିସ୍ତାନୀ ବାପା ପୁଅଙ୍କ ଅଷ୍ଟ୍ରେଲିଆ ଗିଫ୍ଟ, ଆଉ କେତେଦିନ ସହିବ ବିଶ୍ୱ? ପାକିସ୍ତାନୀ ପୁଣି ଦେଖେଇ ଦେଇଛନ୍ତି ତାଙ୍କର ହିଂସ୍ର ଆତଙ୍କବାଦୀ ପରିଚୟ। ପାକିସ୍ତାନୀ ବାପା ପୁଅ ଅଷ୍ଟ୍ରେଲିଆକୁ ଦେଇଛନ୍ତି ଟେରର ଗିଫ୍ଟ। ଡିସେମ୍ବର 14 ସନ୍ଧ୍ୟା, ଅଷ୍ଟ୍ରେଲିଆର ବଣ୍ଡି ବିଚ୍ରେ ପାକିସ୍ତାନୀ ବାପା ପୁଅ ଗୁଳି ଚଳାଇଲେ। 16 ଜଣ ନିରୀହ ଲୋକ ମରିଗଲେ। ଏହା ହୁଏତ ଥିଲା ନିର୍ଦ୍ଦୟ ପାକିସ୍ତାନୀଙ୍କ ବିଶ୍ୱ ପାଇଁ ଖୁନି କ୍ରିସମାସ ଗିଫ୍ଟ। ଧର୍ମାନ୍ଧ ଚଷମା ପିନ୍ଧି ହାତରେ ବନ୍ଧୁକ ଧରି ଆସିଲେ, ହୁନୁକା ପର୍ବରେ ଗୁଳି ବର୍ଷା କଲେ। ଏହି ଧର୍ମାନ୍ଧଙ୍କ ପାଇଁ ମଣିଷ ଜୀବନ ମୂଲ୍ୟହୀନ, କାରଣ ସେମାନେ ସ୍ୱପ୍ନରେ ଜନ୍ନତ ପାଇଁ 72 ପରି ଯୋଗାଡ଼ କରିବା ପାଇଁ ଖୁବ୍ ସହଜରେ ମଣିଷ ମାରିପାରନ୍ତି। ଅନ୍ୟର ଖୁସିକୁ ସହିପାରନ୍ତିନି ପାକିସ୍ତାନର ଧର୍ମାନ୍ଧ ଆତଙ୍କୀ। ଆମ ଦେଶରେ ତ ଏମାନେ ପାହାଡ଼ରେ ଟୁରିଷ୍ଟଙ୍କୁ ମାରନ୍ତି, ଏବେ ଅଷ୍ଟ୍ରେଲିଆ ବିଚ୍ରେ ମଜା କରୁଥିବା ଲୋକଙ୍କୁ ମାରିଦେଲେ। ଏବେ ଇଣ୍ଟରନ୍ୟାସନାଲ ଟେରର ପ୍ଲେୟାର ପାଲଟି ଯାଇଛନ୍ତି ପାକିସ୍ତାନ। ବାପା ସାଜିଦ, ପୁଅ ନଭିଦ। ବାପା 1998ରେ ଭିସା ନେଇ ଅଷ୍ଟ୍ରେଲିଆ ଆସିଥିଲା। ଏବେ ନିଜ ପୁଅ ସହ ମିଶି 16 ଜଣଙ୍କୁ ଶେଷ କରିଦେଲା। ଓହୋ, କେତେ ସୁନ୍ଦର ପିତା ପୁଅଙ୍କ ଆତଙ୍କୀ ବନ୍ଧନ! ଏଥିରୁ ଜଣାପଡୁଛି ପାକିସ୍ତାନୀ ବାପାମାନେ ତାଙ୍କ ପିଲାଙ୍କୁ କି ଶିକ୍ଷା ଦିଅନ୍ତି। ଏହା କେବଳ ଏକ ଘଟଣା ନୁହେଁ, ଏହା ପାକିସ୍ତାନର ଏକ ପ୍ରଥା ହୋଇଗଲାଣି। ସେମାନେ ବିଭିନ୍ନ ଦେଶକୁ ଭିସା ନେଇ କିମ୍ବା ଲୁଚି ଛପି ଆସନ୍ତି ଆଉ ଗୁଳି ଚଳାଇ ଚାଲିଯାଆନ୍ତି। ଆଉ ଏହା ପ୍ରଥମ ଥର ନୁହେଁ, ଆମ ଦେଶରେ ତ ଏମାନଙ୍କ ରେକର୍ଡ ପୁରା ଫୁଲ୍ ଫର୍ମରେ। ଏପ୍ରିଲ 2025ରେ ପହଲଗାମରେ ପାକିସ୍ତାନ ଲସ୍କର ଏ ତୈବା ଆତଙ୍କୀ ଆସି 26 ଜଣ ଟୁରିଷ୍ଟଙ୍କୁ ହତ୍ୟା କଲେ।
दे यार, तू मौत ही कश्मीर गेम।
କିନ୍ତୁ ଏହା ଆଗରୁ ମଧ୍ୟ ଅନେକ ଘଟଣା ଘଟିଛି। ଚାଲନ୍ତୁ କିଛି ପୁରୁଣା କଥା ଉପରେ ନଜର ପକାଇବା। ପ୍ରଥମେ କହିବା ଓସାମା ବିନ୍ ଲାଡେନର କଥା। ଏହି ଆତଙ୍କବାଦୀ ନେତାକୁ ପାକିସ୍ତାନ ଆବଟାବାଦରେ ଲୁଚାଇ ରଖିଥିଲା। 2011ରେ ଆମେରିକୀୟ ସୈନ୍ୟମାନେ ତାକୁ ସେଠାରେ ମାରିଦେଲେ। ପାକିସ୍ତାନର ସୈନ୍ୟ କ୍ୟାମ୍ପର ପାଖରେ ଥିଲା ତା ଘର, କିନ୍ତୁ ପାକିସ୍ତାନ କହୁଥିଲା ସେମାନେ ଜାଣିନଥିଲେ। ଓସାମାର ଅଲ୍ କାଏଦା ସଂଗଠନ ପାକିସ୍ତାନର ସାହାଯ୍ୟରେ ହିଁ ଅନେକ ଆତଙ୍କବାଦୀ କାର୍ଯ୍ୟ କରିଥିଲା। ଏ ଓସାମା ହିଁ ଥିଲା 9 ଏବଂ 11 ଆକ୍ରମଣର ମାଷ୍ଟରମାଇଣ୍ଡ। 2001 ସେପ୍ଟେମ୍ବର 11ରେ ଅଲ୍ କାଏଦାର ଆତଙ୍କବାଦୀମାନେ ଆମେରିକାର ଟ୍ୱିନ୍ ଟାୱାରକୁ ବିମାନ ଧକ୍କା ଦେଇ 3000ରୁ ଅଧିକ ଲୋକଙ୍କୁ ମାରିଦେଲେ। ଏହି ଆକ୍ରମଣର ପ୍ଲାନିଂ ପାକିସ୍ତାନରେ ହୋଇଥିଲା। ପାକିସ୍ତାନର ସମର୍ଥନ ବିନା ଏହା ସମ୍ଭବ ନଥିଲା। ଏହି ଘଟଣା ବିଶ୍ୱକୁ ସତ ଦେଖାଇ ଦେଇଥିଲା ଆଉ ପାକିସ୍ତାନର ଟେରର ଫ୍ୟାକ୍ଟ୍ରି କଥା ସମସ୍ତେ ଅଳ୍ପେ ବହୁତେ ବୁଝିଥିଲେ। ଏବେ ଆସନ୍ତୁ ଭାରତକୁ। 2006ରେ ମୁମ୍ବାଇର ଟ୍ରେନ୍ ବ୍ଲାଷ୍ଟ। ଜୁଲାଇ 11ରେ ସାତଟି ବୋମା ଫୁଟି 187ରୁ ଅଧିକ ଲୋକ ମରିଗଲେ, 100ରୁ ଅଧିକ ଆହତ ହେଲେ। ଏହାର ପଛରେ ଥିଲେ ପାକିସ୍ତାନୀ ଆତଙ୍କବାଦୀ। ରସ୍ ଆୱାରରେ ଟ୍ରେନ୍ରେ ବୋମା ଫୁଟାଇ ନିରୀହ ଯାତ୍ରୀଙ୍କୁ ମାରିବା, ଏହା ଥିଲା ପାକିସ୍ତାନୀଙ୍କର ଏକ କ୍ଲାସିକ୍ ଷଡ଼ଯନ୍ତ୍ର। ଆଉ 2008ରେ ମୁମ୍ବାଇ ଆକ୍ରମଣ। ନଭେମ୍ବର 26ରୁ ଆରମ୍ଭ ହୋଇ 3 ଦିନ ଚାଲିଥିଲା ଏହି ଆତଙ୍କ। 10 ଜଣ ଆତଙ୍କବାଦୀ ପାକିସ୍ତାନରୁ ଆସି ତାଜ ହୋଟେଲ, ଛତ୍ରପତି ଶିବାଜୀ ଟର୍ମିନସ୍ ଆଦିରେ ଗୁଳି ଚଳାଇ 170ରୁ ଅଧିକ ଲୋକଙ୍କୁ ମାରିଦେଲେ। ଏମାନେ ସମସ୍ତେ ଥିଲେ ପାକିସ୍ତାନୀ ଓ ପାକିସ୍ତାନରେ ହିଁ ସେମାନେ ଟ୍ରେନିଂ ନେଇଥିଲେ। ଏହି ଆତଙ୍କୀ ଆକ୍ରମଣର ମୁଖ୍ୟ ହାଫିଜ ସଇଦ ବର୍ତ୍ତମାନ ପାକିସ୍ତାନ ସରକାରଙ୍କ ଜୋଇଁପୁଅ ଭଳି ଛାତି ଫୁଲାଇ ନୂଆ ନୂଆ ଆତଙ୍କୀ ତିଆରି କରୁଛି। ଏହା କେବଳ ଭାରତର ନୁହେଁ, ବିଶ୍ୱ ପାଇଁ ଏକ ଭୟର କାରଣ। ଗତ କିଛି ବର୍ଷରେ ଲଣ୍ଡନ, ଜର୍ମାନୀ, ଫ୍ରାନ୍ସରେ ବୋମା ଫୁଟାଇବାକୁ ଚେଷ୍ଟା କରିଥିଲେ ପାକିସ୍ତାନୀ ଲୋକେ। ଏମାନେ ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ୟୁରୋପର ବିଭିନ୍ନ ଦେଶରେ ଗିରଫ ହୋଇଛନ୍ତି। ମଧ୍ୟପ୍ରାଚ୍ୟର ସିରିଆ ଆଉ ଇରାକରେ ମଧ୍ୟ ପାକିସ୍ତାନୀ ଆତଙ୍କବାଦୀ ଡେରା ପକାଇଛନ୍ତି। 2006ରୁ 2025 ପର୍ଯ୍ୟନ୍ତ ଭାରତ ବାହାରେ 10ଟିରୁ ଅଧିକ ଦେଶରେ ପାକିସ୍ତାନୀ ଆତଙ୍କବାଦୀଙ୍କୁ ଧରାଯାଇଛି। ତେଣୁ ଏବେ ବିଶ୍ୱ ଏମାନଙ୍କୁ କହିବା ଆରମ୍ଭ କଲାଣି, ପାକିସ୍ତାନରୁ ଯେତକ ବାହାର ସମସ୍ତେ ଆତଙ୍କୀ ପ୍ରକାର। କାରଣ ପାକିସ୍ତାନ ନିଜକୁ ଟେରର ଫ୍ୟାକ୍ଟ୍ରି ଭାବେ ପ୍ରତିପାଦିତ କରି ଚାଲିଛି। ଏମାନେ ଭିସା ନେଇ ଆସନ୍ତି, ଗୁଳି ଚଳାଇ ଚାଲିଯାଆନ୍ତି। ଏବେ ଅଷ୍ଟ୍ରେଲିଆର ଲୋକେ ପାକିସ୍ତାନର କ୍ରିକେଟ ଜର୍ସି ଦେଖିଲେ ଦୁଇଥର ଭାବିବେ, ପାକିସ୍ତାନୀ କ୍ରିକେଟ ଫ୍ୟାନ୍ ଖେଳ ଦେଖିବାକୁ ଆସିଛନ୍ତି କି ଗୁଳି ମାରିବାକୁ ଆସିଛନ୍ତି। ଆମ ଦେଶରେ ତ ପ୍ରତିବର୍ଷ ପାକିସ୍ତାନୀଙ୍କ ଆତଙ୍କୀ ଉପହାର ଆସେ। ଏବେ ବିଦେଶରେ ମଧ୍ୟ ପାକିସ୍ତାନୀମାନେ ନିଜ ଆତଙ୍କୀ ପରିଚୟ ଦେଖାଇବାକୁ ଲାଜ କରୁନାହାନ୍ତି। ଆମ ଭଳି ଲୋକଙ୍କୁ ମାରୁଛନ୍ତି। କେତେଦିନ ବିଶ୍ୱ ସହିବ ଏହି ପାକିସ୍ତାନୀ ଆତଙ୍କୀ ସରପ୍ରାଇଜକୁ? ସବୁ ଦେଶ ଏବେ ବୁଝିଲେଣି। ପାକିସ୍ତାନୀ ଭିସା ଦେଖିଲେ ଏବେ ବିଶ୍ୱର ସବୁ ଦେଶ ଭାବିବେ ଏମାନେ ରକ୍ତ ପିପାସୁ, ଆଉ ଏମାନେ କୌଣସି ଆତଙ୍କୀ ପ୍ଲାନ୍ରେ ଆସିନାହାନ୍ତି ତ।
ଏବେ ସବୁ ଦେଶରେ ଗୋଟିଏ ସ୍ୱର, ପାକିସ୍ତାନୀ ପ୍ରତି ସଜାଗ ରୁହନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ। Bureau report, Odisha Bhaskar.